କେନ୍ଦୁଝର ଜିଲ୍ଲାର ଯୋଡ଼ା ଓ ବଡ଼ବିଲ ଖଣି ପ୍ରଭାବିତ ଅଞ୍ଚଳ ଭାବେ ଜଣାଶୁଣା। ଏହି ଅଞ୍ଚଳରୁ ବ୍ୟାପକ ଖଣି ପରିବହନ ଦୀର୍ଘ ଦିନ ଧରି ଚାଲିଆସୁଛି। ଏହାଫଳରେ ଉକ୍ତ ଅଞ୍ଚଳର ସମସ୍ତ ରାସ୍ତାଘାଟର ଅବସ୍ଥା ସଙ୍କଟାପନ୍ନ ହୋଇଯାଇଛି, ଯାହାଫଳରେ ଦୀର୍ଘ ଦିନ ଧରି ଉକ୍ତ ଅଞ୍ଚଳରେ ଦୁର୍ଘଟଣା ପ୍ରବଣ ଓ ବାହ୍ୟ ଜଗତରୁ ବିଚ୍ଛିନ୍ନ ଅଞ୍ଚଳ ଭାବେ ପରିଗଣିତ ହେଉଥିଲା। ବିଶେଷ କରି ଉକ୍ତ ଅଞ୍ଚଳର ଯୋଡ଼ା ବାମେବାରୀ ରାସ୍ତା ସଙ୍କଟାପନ୍ନ ହୋଇଥିଲା। ଏହାକୁ ଦୁଇ ଲେନ୍ ବିଶିଷ୍ଟ ରାସ୍ତା ନିର୍ମାଣ ପାଇଁ ଦୀର୍ଘ ଦିନ ଧରି ଦାବି ହୋଇ ଆସୁଥିଲା। ଦୀର୍ଘ ଦିନର ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କ୍ୟାବିନେଟ୍ ବୈଠକରେ ସମ୍ମତି ପ୍ରଦାନ କରିଛନ୍ତି। 206.2 ଟଙ୍କା ବ୍ୟୟ ଅଟକଳ ହୋଇ 4.875 କିଲୋମିଟରର ରାସ୍ତାକୁ ଫ୍ଲାଇଓଭର ବ୍ରିଜ୍ ନିର୍ମାଣ କରିବା ପାଇଁ ମୁଖ୍ୟମନ୍ତ୍ରୀ ଶୁଭାରମ୍ଭ କରିଛନ୍ତି। ଏହି ଫ୍ଲାଇଓଭର ବ୍ରିଜରେ ସର୍ଭିସ ରୋଡ, ଆପ୍ରୋଚ ରୋଡ, ବୈଦ୍ୟୁତିକ ଓ ଜନସ୍ୱାସ୍ଥ୍ୟ ସମସ୍ତ ସୁବିଧା ସୁଯୋଗ ଦିଆଯିବ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ କେନ୍ଦୁଝର ଜିଲ୍ଲାପାଳ ପ୍ରକାଶ କରିଛନ୍ତି।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ଥିଲା ଆଉ?
ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ସାର୍ ରାଜ୍ୟ କ୍ୟାବିନେଟ୍ରେ ଯୋଡ଼ା ଫ୍ଲାଏଓଭରରେ କନଷ୍ଟ୍ରକ୍ସନ୍ ପାଇଁ ପରମିସନ୍ ଦେଇଛନ୍ତି, ମାନେ ତା ଆପ୍ରୁଭାଲ୍ ହେଇଛି। ଆମ ଜିଲ୍ଲାରେ ଯୋଡ଼ାରେ ଗୋଟେ ବଡ଼ ଫ୍ଲାଏଓଭର କଷ୍ଟିଂ ପାଖାପାଖି 206 କ୍ରୋର୍ସ, ଯେଟା ଡିଏମ୍ଏଫ୍ରେ ଫଣ୍ଡିଂ ହେଉଛି। ଏଇଟା ଷ୍ଟେଟ୍ କ୍ୟାବିନେଟ୍ ଆପ୍ରୁଭାଲ୍ ଆସିଲା ପରେ ଏବେ ଶୀଘ୍ର କାମ ଆରମ୍ଭ ହେବ। ତାର ଟେଣ୍ଡରିଂ ପ୍ରୋସେସ୍, ୱାର୍କ ଅର୍ଡ଼ର ବି ସବୁ ଇସ୍ୟୁ ଯାଇଛି। ତାର କାମ ଆମର OBCC ଯେଉଁ ଗଭର୍ଣ୍ଣମେଣ୍ଟ କମ୍ପାନୀ ଅଛି ଅଣ୍ଡର ଡିପାର୍ଟମେଣ୍ଟ ଅଫ୍ ୱାର୍କସ୍, ସେ ତାକୁ ଟେକଅପ୍ କରୁଛନ୍ତି। ଏଇଟା ଗୋଟେ ବଡ଼ ପ୍ରୋଜେକ୍ଟ ଅଛି ଆମ ଜିଲ୍ଲା ପାଇଁ, ଯେହେତୁ ଆପଣ ଜାଣିଛନ୍ତି କି ମାଇନିଂ ସେକ୍ଟରରେ ଇନଫ୍ରାଷ୍ଟ୍ରକ୍ଚରକୁ ଆମେ ଗଭର୍ଣ୍ଣମେଣ୍ଟ ଇମ୍ପୋର୍ଟାନ୍ସ ଦେଉଛୁ, ତାକୁ କେମିତି ଅର୍ ଇନକ୍ରିଜ୍ କରିବା, ଇନଫ୍ରାଷ୍ଟ୍ରକ୍ଚରକୁ କେମିତି, ଭିତ୍ତିଭୂମିକୁ କେମିତି ଅର୍ ଇମ୍ପ୍ରୁଭ୍ କରିବା। ନମ୍ବର ଟୁ, ଟ୍ରାଫିକ୍ କେମିତି ଭଲରେ ସ୍ମୁଥ୍ ମୁଭମେଣ୍ଟ ହେବ, ଡିକଞ୍ଜେସନ୍ ହେବ, ତା ପାଇଁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେପ୍ ରହିବ। ଆଣ୍ଡ ସବୁଠୁ ଇମ୍ପୋର୍ଟାଣ୍ଟ ଅଛି କି ଲିଭିଂ କଣ୍ଡିସନ୍ସ, ମାନେ କେମିତି ସେ ଏରିଆରେ ପଲ୍ୟୁସନ୍ କମିବ, ପ୍ଲସ୍ ବାକି ଗାଡ଼ି ଯେଉଁ ମୁଭମେଣ୍ଟ ହେଉଛି ସେ ଟ୍ରାଫିକ୍ ଜାମ୍ରେ ଫସିବ ନାହିଁ। ତା ପାଇଁ ଏଇଟା ଗୋଟେ ବଡ଼ ପ୍ରକଳ୍ପ ଗଭର୍ଣ୍ଣମେଣ୍ଟ ଆମ ଜିଲ୍ଲା ପାଇଁ ଆପ୍ରୁଭ୍ କରିଛି। ତା ପାଇଁ ମୁଁ ଗଭର୍ଣ୍ଣମେଣ୍ଟକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, CM ସାର୍ଙ୍କୁ ଧନ୍ୟବାଦ ଜଣାଉଛି, କାରଣ ଏଇଟା ଗୋଟେ ବଡ଼ ପ୍ରପୋଜ ଅଛି କି ଆମ ଫ୍ଲାଏଓଭରରେ ପୁରା ଟ୍ରକ୍ ଭିତରେ ନ ପଶିକି କ୍ରସ୍ କରିଦେବେ, ତାକି ଟ୍ରାଫିକ୍ ଜାମ୍ରେ କିଛି ପ୍ରୋବ୍ଲେମ୍ ରହିବ ନାହିଁ।
କେତେ ଦିନ ଭିତରେ ଟାର୍ଗେଟ୍ ଅଛି ସରିବା?
ବର୍ତ୍ତମାନ ତାର ଯେଉଁ ବେସିକ୍ ପ୍ରିପାରେସନ୍ ଥିଲା ପ୍ରାୟ ସରିଯାଇଛି। ଏବେ ଡିସେମ୍ବରରେ ସେ କାମ ଆରମ୍ଭ ହେବ। ତ we are expecting କି ଯେତେ ଶୀଘ୍ର, ମାନେ 2, 2.5, 3 years ଭିତରେ ଲେଟ୍ ଅସ୍ ଟ୍ରାଏ କି ଏଇଟା ଶୀଘ୍ର କାମ ସରିଯିବ।
ସାର୍, ସେ ଯେଉଁ ବାମ୍ବାରୀ ରୋଡ଼ ସହିତ କନେକ୍ଟେଡ଼ ଯେଉଁ କିଡ଼କୋ ରାସ୍ତା, ସିଏ ବି ତା ଅବସ୍ଥା ଦୁରାବସ୍ଥା ହେଇଗଲାଣି। କେମିତି କ'ଣ ବ୍ୟବସ୍ଥା କରିବେ ଆଉ କ'ଣ?
କିଡ଼କୋ ରାସ୍ତାରେ ଦେଖନ୍ତୁ, କିଡ଼କୋ ତାର ଦୁଇଟା ପାର୍ଟ ଅଛି, ଯୋଡ଼ା ବାମବାଡ଼ି, ତାପରେ କିଡ଼କୋରେ। ତ କିଡ଼କୋ ଯେଉଁ ପାର୍ଟ ଅଛି, କିଡ଼କୋ ଗୋଟେ ପ୍ରାଇଭେଟ୍ SPV ଗୋଟେ କମ୍ପାନୀ ଅଛି, ତାକେ ଦିଆଯାଇଛି କି ସେମାନେ ରିପେୟାରିଂ ଟେକଅପ୍ କରିବେ। ପ୍ଲସ୍ ଯେଉଁ ଯୋଡ଼ାରୁ ରାସ୍ତା ଆସୁଛି, ମାନେ ଯୋଡ଼ାରୁ ଯେଉଁ ରାସ୍ତା ଆସୁଛି କିଡ଼କୋ ତରଫ, ଦାବୁନା ଛକି ଯେଉଁ ଆସୁଛି, ସେ ରାସ୍ତା ପାଇଁ ଅଲରେଡ଼ି DMF ତରଫରୁ ଆମେ କାମ ଆରମ୍ଭ, କାମ ଚାଲିଛି। RNB ତାକୁ ଟେକଅପ୍ କରୁଛି। ଯେଉଁଟା ରାସ୍ତା RNB କଣ୍ଟ୍ରୋଲରେ ଅଛି, ସେଟା ଯେହେତୁ ଟ୍ରାଫିକ୍ ବେଶୀ ରହୁଛି ଡେଲି, ତାର ପାଖାପାଖି 70 ଟୁ 80 ମିଟର ରାସ୍ତାରେ କାମ ହେଇପାରୁଛି। ନର୍ମାଲ 200 ମିଟର ହେବା କଥା, ବଟ୍ ଟ୍ରାଫିକ୍ ଯେହେତୁ ହେଭି ଟ୍ରାଫିକ୍ ମୁଭମେଣ୍ଟ ଅଛି, ତାର 70 ଟୁ 80 ମିଟର ତାର ଡେଲି କାମ ହେଉଛି। ପ୍ଲସ୍ ତା ସାଙ୍ଗରେ ପାଖାପାଖି 11 ମେଜର ରାସ୍ତା ମାଇନିଂ ସେକ୍ଟରରେ ଆମର ବର୍ତ୍ତମାନ ଚାଲିଛି। ଆମର ଜିଲ୍ଲାରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଦରକାର ଅଛି ଇମ୍ପ୍ରୁଭମେଣ୍ଟ କରିବା ପାଇଁ, ତା ଭିତରେ ଏଟା ବି ଟେକଅପ୍ କରାଯାଉଛି।
ସାର୍, ଗୋଟେ ଅଦର ସବଜେକ୍ଟରେ ଆଉ ଗୋଟେ କୋଶ୍ଚିନ୍ ଥିଲା ଅଦର ସବଜେକ୍ଟ।
ପଚାରନ୍ତୁ।
ସାର୍, ଓଡ଼ିଶା OMCରେ ଦୀର୍ଘ ଏକ ମାସ ହେଲା ଗୋଟେ ସାଇଟ୍ ବନ୍ଦ ହେଇକି ରହିଛି, ଗୋଟେ କଣ୍ଟା ବନ୍ଦ ହେଇକି ରହିଛି, ଯାହାକି ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ହାନି ହେଉଛି। ଏ ନେଇକି ସେ କେମିତି ସାର୍ ଚାଲୁ ହେବ, ପ୍ରଶାସନ କ'ଣ ପଦକ୍ଷେପ?
ଦେଖନ୍ତୁ, OMCରେ ଡିସ୍ପାଚ୍ ଓ ପ୍ରଡକ୍ସନ୍ ନର୍ମାଲ ଚାଲିଛି। ରାଦର ଯେତିକି ମୁଁ ଜାଣିଛି, OMC RM ଯେଉଁ କହୁଥିଲେ, ଲାଷ୍ଟ 2 ମନ୍ଥସ୍ ତାଙ୍କ ରେକର୍ଡ଼ ଡିସ୍ପାଚ୍ ହେଇଛି, ତାଙ୍କ ପ୍ରଡକ୍ସନ୍ ଠିକ୍ ଚାଲିଛି। ଯେଉଁ ବି ଲୋକାଲ୍ ଇସ୍ୟୁ, ତା ଉପରେ ଆମ ଲୋକାଲ୍ ଅଫିସର୍ସ ଆମେ ତାକୁ ନଜର ରଖୁଛୁ, ତାକୁ ଠିକ୍ ଆଜ୍ ପର୍ ଲ ତାର ସମାଧାନ ହେବ।
ସାର୍, ଆଉ ଗୋଟେ ଥିଲା ଯେଉଁ ଆଜି ଦେଇଛନ୍ତି ସାର୍, ଘସିପୁରା ବ୍ଲକରୁ ସାର୍, ଦରଡ଼ିବାର ପଞ୍ଚାୟତର ସେ ଯେଉଁ PO sir, ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ସିଏ କଣ୍ଟ୍ରାକ୍ଟର ତା ଭିତରେ ଗୋଟେ ଭିଡ଼ିଓ କି ସେମାନେ କେମିତି ପିସି ଦେଉଛନ୍ତି ସାର୍, ତାପରେ ଯଦି କିଛି ଭିଡ଼ିଓଟା ସତ ହେଇଥାଏ, କ'ଣ କାର୍ଯ୍ୟାନୁଷ୍ଠାନ?
ତା ପାଇଁ ଗୋଟେ ଡିଷ୍ଟ୍ରିକ୍ଟ ଲେଭେଲ୍ କମିଟି ଆମେ ଗଠନ କରୁଛୁ। ଆମର ବର୍ତ୍ତମାନ ଆଲୋଚନା ହେଇଛି ୱିଥ୍ PDDRD। ତ ଗୋଟେ ଟିମ୍ ସ୍କ୍ୱାଡ୍ ଗଠନ ହେବ, ତାର ଡିଟେଲ୍ ଏନକ୍ୱାରି କରିକି ଆମେ ଆଜ୍ ପର୍ ଏନକ୍ୱାରି ରିପୋର୍ଟ ତାର ଆକ୍ସନ୍ କରାଯିବ।
ସାର୍, 4-5 ଦିନ ହେଲାଣି ଆମର କାଞ୍ଜିପାଣି ଘାଟି ଜାମ୍ ରହୁଛି ଆଉ କେନ୍ଦୁଝର ଟାଉନ୍ ବି ଏମିତି ଜାମ୍ ରହୁଛି। ଇଲିଗାଲ୍ ପାର୍କିଂ ଯେଉଁ ରହୁଛି ଆମର ଶୁଆକାଠିରେ, ସେଇଥିପାଇଁ 4-5 ଦିନ ହେଲାଣି କଣ୍ଟିନ୍ୟୁ ପୁରା ଜାମ୍ ରହୁଛି।
ନାଇଁ, ତା ପାଇଁ ପୋଲିସ ଲେଭେଲରେ ବି ଆମେ କଥା ହେଇଛୁ SP ସାହେବ ସାଙ୍ଗରେ ବି। ତ ବର୍ତ୍ତମାନ କିଛି ଏନଫୋର୍ସମେଣ୍ଟ ନିଶ୍ଚୟ ହେବ ସେ କେସ୍ରେ। ପ୍ଲସ୍ କିଛି ପ୍ରାଇଭେଟ୍ ଗାର୍ଡ଼ସ୍ ବି OMC engage କରୁଛି ଟ୍ରାଫିକକୁ ସ୍ମୁଥ୍ ମୁଭମେଣ୍ଟ କରିବା ପାଇଁ।
ମଞ୍ଚରେ ଉପସ୍ଥିତ ଥିବା ମାନ୍ୟବର ବିଧାୟିକା ଚମ୍ପୁଆ।
ଆସିବ ତାର
ନେସେସିଟି ଅଛି।
ନିହାତି ଆବଶ୍ୟକ ଅଛି। ତ ଆମର ଯେଉଁ ଗୋଟେ ମେଜର ଡିମାଣ୍ଡ ଥିଲା ସେ ଏରିଆରେ, MLA madam ବି ତାକୁ ରେଜ୍ କରିଛନ୍ତି ରେଗୁଲାରଲି।
କି ଯୋଡ଼ା ଫ୍ଲାଇଓଭର और ବଡ଼ବିଲ ରିଙ୍ଗ ରୋଡ। ଯୋଡ଼ା ଫ୍ଲାଇ ବର୍ତ୍ତମାନ ଥ୍ରୁ ହେଇକି ତାର କାମ ଆରମ୍ଭ ହେଇଯିବ। ରିଙ୍ଗ ରୋଡରେ ପାଖାପାଖି ଲାଷ୍ଟ 8 ଟୁ 9 ମନ୍ଥସ୍ ଆମେ ଲଗାତାର ଫିଲ୍ଡ ଯାଇକରି ସର୍ଭେ କରିକି, ମାନେ ସବୁଠୁ କମ ଫରେଷ୍ଟ ଏରିଆ କୁଆଡ଼େ ଆସିବ, ସବୁଠୁ କମ ଲିଜ୍, ମାଇନିଂ ଲିଜ୍ ଏରିଆ କୁଆଡ଼େ ଆସିବ, ତାକୁ ଆମେ ଗୋଟେ ପ୍ରପୋଜ କରାଯାଇଛି। ବଡ଼ବିଲ ଟାଉନକୁ ପୁରା ବାଇପାସ୍ କରିକି, ମାନେ ଗୋଟେ ବି ଟ୍ରକ୍ ଭିତରେ ଯିବା କଥା ନାହିଁ, ଗୋଟେ ତାର ଆଲାଇନମେଣ୍ଟ ବି ଫ୍ରିଜ୍ କରାଯାଇଛି, ୱାର୍କସ ଯିବ ନାହିଁ ସେଥିରେ। ତ ବଡ଼ବିଲ ରିଙ୍ଗ ରୋଡ ରେ ଆଲାଇନମେଣ୍ଟ ବର୍ତ୍ତମାନ ଫ୍ରିଜ୍ କରିକି ତାକୁ ସବମିଟ୍ କରାଯାଇଛି ଡିପାର୍ଟମେଣ୍ଟକୁ। ତା ଭିତରେ କିଛି ଫରେଷ୍ଟ ଏରିଆ और କିଛି ମାଇନିଂ ଲିଜ୍ ଏରିଆ ବି ଆସୁଛି। ତ ତା ପାଇଁ ବର୍ତ୍ତମାନ ଡିପାର୍ଟମେଣ୍ଟ ଷ୍ଟିଲ୍ ମାଇନ୍ସ ତାକୁ ଏକ୍ସାମିନ୍ କରିକି ତା ବର୍ତ୍ତମାନ ଚାଲିଛି। ସେଟା ଅଫିସିଆଲି ପୁରା କ୍ଲିୟର ହେଲା ପରେ ଆମେ ଆପଣଙ୍କୁ ହେଇକି ବି କାମ ଆରମ୍ଭ ହେବ। ବୋଧେ ଡିସେମ୍ବର ଫର୍ଷ୍ଟ ୱିକ୍ ଆଡ଼େ ତାର ଫିଲ୍ଡରେ ବି କାମ ଆରମ୍ଭ ହେଇଯିବ। ସେ ଲୋକାଲ ସର୍ଭେ ସବୁ ସରିଯାଇଛି। ଏ କାମ ଆମ ୱାର୍କସ ଡିପାର୍ଟମେଣ୍ଟ ରେ ଯୋଉ ଗୋଟେ କନସର୍ନ ଅଛି, ଓଡ଼ିଶା bridge and construction company, OBCC, ତାକୁ ଏଟା ଏକ୍ଜିକ୍ୟୁଟ। ଯୋଡ଼ା ଫ୍ଲାଏ ଓଭର ଆମର ହେଇଯିବ କି ଏଟା ମାନେ ମିକ୍ସ ହବ ନାହିଁ। ପ୍ଲସ୍ ଆମେ ଦେଖିବ ଓଭରଅଲ୍ ଯୋଉ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଚେଷ୍ଟା କରିଛି କି ଏଟା ଆମର ଡିପାର୍ଟମେଣ୍ଟ କରୁଛି, ରାଜ୍ୟ ସରକାର ୱାର୍କସ ଡିପାର୍ଟମେଣ୍ଟ ତାକୁ ଏକ୍ଜିକ୍ୟୁଟ କରୁଛି। ଠିକ, I think we can close the meeting, close the video, sorry. ବର୍ତ୍ତମାନ
ଏହି ଫ୍ଲାଇଓଭର ବ୍ରିଜ ଜିଲ୍ଲା ଖଣିଜ ପାଣ୍ଠିରୁ ଖର୍ଚ୍ଚ ହେବାକୁ ଥିବାବେଳେ ଓଡ଼ିଶା ବ୍ରିଜ କନଷ୍ଟ୍ରକ୍ସନ କମ୍ପାନୀ ଲିମିଟେଡ୍ ନିର୍ମାଣ କରିବ ବୋଲି ଜିଲ୍ଲାପାଳ ପ୍ରକାଶ କରିଛନ୍ତି। ସ୍ଥାନୀୟ ଦରବାର ହଲଠାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ଦକ୍ଷତା ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ଓ ଚମ୍ପୁଆ, ଘସିପୁରା, ହାଟଡିହି ଓ କେନ୍ଦୁଝରର ସାଂସଦ ଉପସ୍ଥିତ ରହି ଜିଲ୍ଲାର ଖଣି ଅଞ୍ଚଳର ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଏହି ରୋଡ ବେଶ୍ ସହାୟକ ହେବ ବୋଲି ପ୍ରକାଶ କରିଛନ୍ତି।
ହଁ, ଏଇଟା ହେଉଛି ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର କ୍ୟାବିନେଟ୍ରେ ଆଜି ପାସ୍ କରିଛନ୍ତି। ନିୟର ଆବାଉଟ୍ 206 କ୍ରୋର୍ସର ବ୍ୟୟ ଅଟକଳ କରାହେଇଛି ଆଉ 4.8 କିଲୋମିଟର୍ସ ଆମର ଫ୍ଲାଏଓଭରଟା ଯିବ ଆମର ଯୋଡ଼ା ଉପରେ। ତ ଯାହା ଆମର କଞ୍ଜେସନ୍ ରହୁଥିଲା, ଟ୍ରାଫିକ୍ କଞ୍ଜେସନ୍ ହେଉ କି ଆମର ପଲ୍ୟୁସନ୍ ରିଲେଟେଡ଼୍ ହେଉ ଆଣ୍ଡ ଆମର ଯେଉଁ ଧୂଳି ଯେଉଁ ଖାଉଥିଲେ ଆମର ମାନେ ଖଣି ଅଞ୍ଚଳର ଲୋକମାନେ, ସେଇଠୁ ଟିକେ ବଞ୍ଚିତ ରହିବେ। ତ ନିଶ୍ଚିତ ଭାବରେ ଆମେ ସ୍ୱାଗତ ଜଣାଉଛୁ ଆଉ ଧନ୍ୟବାଦ ଜଣାଉଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଯେ ଆଜି ଆମକୁ ଆଜି ଏ ଶୁଭ ଦିନରେ ଆଜି ଆମର କ୍ୟାବିନେଟ୍ରେ ପାସ୍ କରିଛନ୍ତି। ତ ଆଉ ଥରେ ତାଙ୍କୁ
କେତେ ଦିନ ଭିତରେ କମ୍ପ୍ଲିଟ୍ ହେବାର?
ଆମେ ଆଶା କରୁଛୁ ଇଏ 2 ବର୍ଷ ଭିତରେ ମାନେ ଯେଉଁ ତାଙ୍କର ଟେଣ୍ଡରିଂ ପ୍ରୋସେସ୍ର ମୋ ପାଖରେ ତ ନାହିଁ ତା'ର ଡିଟେଲ୍ସ, କିନ୍ତୁ ଓବିସିସିକୁ ଦିଆହେଇଛି ଇଏ କାମ। ଏବେ ସେମାନେ କରିବେ, ସେ ଓବିସିସି ସେ କନଷ୍ଟ୍ରକ୍ସନ୍ କାମ, ଯେଉଁ ଫ୍ଲାଏଓଭର କନଷ୍ଟ୍ରକ୍ସନ୍ କରିବେ। ତ ନିଶ୍ଚିତ ଭାବରେ ତାଙ୍କର ଆଗ୍ରିମେଣ୍ଟ ମୁଁ ଦେଖିନି, ସେ ଆଗ୍ରିମେଣ୍ଟ ତ ଆଗ୍ରିମେଣ୍ଟରେ ତାଙ୍କର ଯେଉଁ ଟାଇମ୍ ଫ୍ରେମ୍ ଥିବ, ସେଇ ଟାଇମ୍ ଫ୍ରେମ୍ ଭିତରେ ସେମାନେ ନିଶ୍ଚିତ ଭାବରେ କମ୍ପ୍ଲିଟ୍ କରିବେ।
କେଉଁ ଫଣ୍ଡ ସାର୍?
ଡିଏମ୍ଏଫ୍ରୁ ଫଣ୍ଡିଂ କରାହେଉଛି। ତ ନିଶ୍ଚିତ ଭାବରେ ଆଶାବାଦୀ ଆମେ ଯେ ଯେତେ ଜଲ୍ଦି ହେବ ଏଇଟା କାମ ସରିଯିବ। Thank you.
ଆଜି ଆମ ପାଇଁ ଗୋଟେ ବହୁତ ଖୁସିର ଦିନ, କାରଣ ଆମର ଯୋଡ଼ାବାସୀ ସବୁବେଳେ ଆମେ ଦାବି କରି ଆସୁଥିଲୁ ଆମର ଗୋଟେ ଫ୍ଲାଏଓଭର ହେଉ ବୋଲି। କାରଣ ଆମେ ବହୁତ ଟ୍ରାଫିକ୍ ସମସ୍ୟା, ଆକ୍ସିଡେଣ୍ଟ ସମସ୍ୟା, ପଲ୍ୟୁସନ୍ ସମସ୍ୟା, ଆମର ସବୁ ସମସ୍ୟା ରହିଆସିଛି। ତ ମୁଁ ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣେଇବି ଏବଂ ଧନ୍ୟବାଦ ମଧ୍ୟ ଜଣେଇବି ଯେ ବହୁ ଦିନର ଆମର ସମସ୍ୟାକୁ ସେ ହୃଦୟଙ୍ଗମ କରିଥିଲେ ଏବଂ ତା ପାଇଁ ଆଜି କ୍ୟାବିନେଟ୍ରେ ପାସ୍ କରିଛନ୍ତି। ଆମର ଯୋଡ଼ାଠାରେ ଗୋଟେ ଫ୍ଲାଏଓଭର ହେବ, ଯେଉଁଟାକି ଆମର ଯୋଡ଼ା DAV ସ୍କୁଲରୁ ଆରମ୍ଭ ହେବ ଏବଂ କମାରଯୋଡ଼ା CHC ଯାଏଁ ହେବ ଏବଂ ତା'ର କଷ୍ଟ ହେଉଛି 206 କୋଟି ଟଙ୍କାର ବ୍ୟୟ ଅଟକଳ ରଖିଛନ୍ତି। ଏଥିପାଇଁ ଆମେ ଯୋଡ଼ାବାସୀ ବହୁତ ଖୁସି, କାରଣ ଆମର ସମସ୍ତ ଏଇ ଫ୍ଲାଏଓଭର ହେବା ଦ୍ୱାରା ଆମର ଅନେକ ସମସ୍ୟାର ଦୂର ହେବ।
ଆଚ୍ଛା, ମୁଖ୍ୟତଃ ଦେଖାଯାଉଛି ମ୍ୟାଡ଼ାମ୍, ଟ୍ରାଫିକ୍ ସମସ୍ୟା ରହୁଛି ଆପଣଙ୍କର ପାଖରୁ ଏପଟ ରିମୁଳି ପର୍ଯ୍ୟନ୍ତ, ଯେଉଁଟା ମୁଖ୍ୟ ସମସ୍ୟା ହେଉଛି, ସବୁ ସମୟରେ ରହୁଛି। ତା ପାଇଁ କ'ଣ ବ୍ୟବସ୍ଥା କରାଯାଉଛି?
ତା ପାଇଁ ବି ଆମେ କହିଛୁ। ତ ଏଇଟା ତ ଆମର NHAI କରୁଛନ୍ତି। ତେଣୁକରି ମୁଁ ଆଉ ଥରେ ପୁଣି ଆମର କହିବି, ଆମର ମିନିଷ୍ଟରଙ୍କୁ ଅନୁରୋଧ କରିବି, ସେ କେମିତି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆଉ ଥରେ କହିକିରି ସେ ତା'ର କେମିତି ସୁଚାରୁ ରୂପେ ସେ କାର୍ଯ୍ୟ ହେବ, ସେଥିପ୍ରତି ମୁଁ କହିବି, ଜଣାଇବି।
ମ୍ୟାମ୍, ଏଇଟା ପୂର୍ବତନ ବିଧାୟକ ତଥା ପୂର୍ବତନ ଅର୍ଥମନ୍ତ୍ରୀ ଆସିଥିଲେ 2016 ମସିହାରେ ଏଇ ରାସ୍ତାଟା ଫ୍ଲାଇଓଭର ହେବ ବୋଲି ଶୁଭାରମ୍ଭ ମଧ୍ୟ କରିଥିଲେ ଆଉ ସେତେବେଳେ ଘୋଷଣା କରିଥିଲେ। କିନ୍ତୁ 4 ବର୍ଷ ଲାଗିଗଲା ଆଜି କାମ ମାନେ ଟେଣ୍ଡର ହେଇକି କାମ ହେବା ପାଇଁ। ଆପଣ ଭାବୁଛନ୍ତି ଠିକ୍ ସମୟରେ ଏ କାମଟା ହେବ ଆଉ ଲୋକ ଉପକୃତ ହେବେ?
ମୁଁ ତ ଭାବୁଛି ସେଇଆ।
କାମଟା ହେଇଯିବ।
ଇଲେକ୍ସନ ପାଇଁ ଏଇଟା?
ନା, ସେମିତି କିଛି ନାହିଁ। ଏଇଟା ଆମେ ଆଗରୁ ବହୁତ ଥର କହିସାରିଛୁ ଏବଂ ଆମର ଆଶା ଥିଲା କି ଏଇଥର ହିଁ ଇଏ ହେଇଯିବ ବୋଲି ଏବଂ ସେଟା ମଧ୍ୟ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଆମକୁ ଜଣାଇଲେ। ଆଜି କ୍ୟାବିନେଟ୍ରେ ସେଟା ତାର ଇଏ ହେଇଛି ଏବଂ ସେଥିପାଇଁ ଆମେ ଧନ୍ୟବାଦ ଜଣାଇବୁ ଏବଂ ଏଇଟା ଆମ DMF ତରଫରୁ ବି ହେଉଛି, ସେଥିପାଇଁ ମଧ୍ୟ ଆମର ମୁଁ ଡିଷ୍ଟ୍ରିକ୍ଟ କଲେକ୍ଟରଙ୍କୁ ମଧ୍ୟ ଧନ୍ୟବାଦ ଜଣାଇବି।
ଆପଣଙ୍କ ନିର୍ବାଚନ ମଣ୍ଡଳୀରେ ଯେଉଁ ବାମଗାରି ପଳାସପଙ୍ଗା ବାମଗାରି ରାସ୍ତା ଯାଉଛି, ସେ ରାସ୍ତାର ଅବସ୍ଥା ବହୁତ
କିଡ଼କୋ ରୋଡ଼ ପାଇଁ ମଧ୍ୟ ଟେଣ୍ଡର ହେଇଯାଇଛି, ସେ ତାର ମଧ୍ୟ କାର୍ଯ୍ୟ ବହୁତ ଶୀଘ୍ର ଆରମ୍ଭ ହେବ।
କେନ୍ଦୁଝରରୁ ଅନିଲ ନନ୍ଦଙ୍କ ରିପୋର୍ଟ, ONA ଖବର।